କୋକଲି ମାଛ ଏତେ ସାରା, ତା ସହିତ ଏଇଟା କ'ଣ ଖୋଲିକି ଦେଖାଉଛି। ଏତକ ସବୁ
ନା, ଖାଇଦେ, ଖାଇଦେ। ଆଜ୍ଞା।
ହାତେ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ସୋ ଫ୍ରେଣ୍ଡସ୍, ଦୀର୍ଘ 6ରୁ 7 ଦିନ ପରେ ଭାବିଲି ଚୁଟିର ଅବସ୍ଥା ଟିକେ ଦେଖାଯାଉ, କାହିଁକି ନା ଆପଣଙ୍କୁ ତ ସବୁ ମୁଁ ଭିଡ଼ିଓରେ ଦେଖେଇ ପାରୁନି ମୋ ଦେହ କେତେ ଖରାପ ହେଉଛି, କ'ଣ ହେଉଛି, କ'ଣ ନାହିଁ। କିନ୍ତୁ ମୋ ଦେହ ବହୁତ ଖରାପ ଥିଲା, ଯେମିତିକି କୋରୋନା ବେଳେ ଯେମିତି ହେଇଥିଲା, ପୁରା ସେଇଭଳିଆ ଟାଇପ୍ର ବ୍ରିଦିଂ ପ୍ରୋବ୍ଲେମ୍ ଆଉ କାଶ, ଜ୍ୱର, ଥଣ୍ଡା, ଆଉ ଏତେ ୱିକ୍ ମୁଁ ହେଇଯାଇଥିଲି, ମାନେ ମୋତେ ବହୁତ କଷ୍ଟ ଲାଗୁଥିଲା। ତ ଚୁଟିର ଧ୍ୟାନ ରଖିବା ମୁଁ ପୁରା ଛାଡ଼ି ଦେଇଥିଲି, ମାନେ ଅନେଇ ନଥିଲି। ସେ 7 ଦିନ ହେଲା ଗଣ୍ଠି ପଡ଼ିକି ସେମିତି ଥିଲା। ଆଉ 7 ଦିନ ପରେ ଯେତେବେଳେ ଆଜି ଟିକେ ଦେହ ଭଲ ଲାଗିଲା, ମୁଁ ସକାଳୁ ଭାବିଲି ଟିକେ ଖୋଲିକି ଦେଖାଯାଉ ଅବସ୍ଥା। ଆଉ ଅବସ୍ଥା ଆପଣମାନେ ଦେଖନ୍ତୁ, ସେ ଚଢ଼େଇ ବସା ଝୋଟ ଜଟ କ'ଣ ହେଇଯାଇଛି, ଆଙ୍ଗୁଠି ତ ପଶୁନି। ଆଉ ମୋତେ ଦେଖିକି ଡର ଲାଗିଲା, ମୋତେ ଲାଗିଲା ବୋଧେ କାଟିବାକୁ ପଡ଼ିବ, ପୁରା ମୂଳରୁ ନଣ୍ଡା ହେଇଯିବି। ତ ବହୁତ ହି ଖରାପ ଅବସ୍ଥା ଥିଲା ଚୁଟିର। ବଟ୍ ଆଜି ଯଦି ତାକୁ ନ ଠିକ୍ କରିବି ତ ପୁରା ଚାଲିଯିବ ମୋ ଚୁଟି। ତ ସେଥିପାଇଁ ସକାଳୁ ନିଜକୁ ଷ୍ଟ୍ରଙ୍ଗ କରିକି ମୁଁ କହିଲି ନା, ଯାହାହେଲେ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଧୀରେ ଧୀରେ ମୋତେ ଘଣ୍ଟାଏ ଲାଗିଲା ପଛେ ମୁଁ ତା'ର ଜଟ ଛିଣ୍ଡେଇଲି। ଆଉ କେତେ ଚୁଟି ଛିଣ୍ଡିଛି ଦେଖନ୍ତୁ, କେତେ ଯେ ଚୁଟି, ଓ ମାଇ ଗଡ଼୍। ଅନ୍ କରିଦେଲା। ପାଣି ନିଅ। हेलो बोल दो।
Hello.
Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, This Life is Style. चलो ପାଣି ପିଇଦିଅ। ମ୍ୟାଥ୍ସ ସବୁ ଫିନିଶ୍ କଲ ନା ଅଛି? ଅଛି। ହଉ, ପିଇ ଦେଇକି ଫିନିଶ୍ କରିଦେବ। ଓକେ, ଚલો। ତ ଲିକୁନ ବାବାଙ୍କର ଏକ୍ଜାମ୍ ଚାଲିଛି, ଜୋରଦାର ଆମର ପାଠ ପଢ଼ା ଚାଲିଛି। ନାଇଁ ବାବା?
ନାଇଁ।
ମୋର ତ ସୁନା ପୁଅଟା ସବୁ ଲେଖିଦେବ। ଆମର ଅଲରେଡ଼ି ମ୍ୟାଥ୍ ରିଭିଜନ୍ ସରିଛି, ଫିର୍ ବି ଆଜି ଆମେ ଆଉ ଥରେ କରିଦେଉଛୁ, because କାଲି ଅଛି ମ୍ୟାଥ୍ ଏକ୍ଜାମ୍ ୱିଥ୍ ଜିକେ, ଦୁଇଟା ସବଜେକ୍ଟ ଅଛି ତ।
मम्मी।
हाँ।
ये कौन सुखिया फिश खाओ?
ओके, ठीक है।
सुखिया फिश खाओ।
ଓକେ, ठीक है। ସୋ ଫ୍ରେଣ୍ଡସ୍, ଆମର ଆଜି ଆସିଛି ଭାକୁର ମାଛ ପେଟି, ତା ସହିତ କୋକଲି ମାଛ ଏତେ ସାରା, ତା ସହିତ ଏଇଟା କ'ଣ ଖୋଲିକି ଦେଖାଉଛି। ଏତକ ସବୁ ଆଜି କେମିତି ହେବ? ମୋ ହଜବେଣ୍ଡଙ୍କ କାରନାମା। ଇଏ ହେଉଛି ଶୁଖୁଆ, ପଥରମୁଣ୍ଡି ଶୁଖୁଆ। ଏଇଟା ଶ୍ୱଶୁରଙ୍କ ପାଇଁ, ଏଇଟା ପୁଅ ପାଇଁ ଆଉ ତା ବାପା ପାଇଁ, ଏଇଟା ମୋ ପାଇଁ ବି ଆସିଛି। ମାନେ ସବୁ ଯାକ ଆଜି ହେବ ଆମର। ମାଇ ଗଡ଼୍। ସୋ ଫ୍ରେଣ୍ଡସ୍, ଏଠି ମୁଁ କରୁଛି ଡାଲମାର ପ୍ରିପାରେସନ୍, ପିଆଜ ବାଲା ଡାଲମା, ମାନେ ଘିଅ ବଘରା ଡାଲମା ନୁହଁ, ଆଜି ପିଆଜ ବାଲା ଡାଲମା ହେଉଛି। ପିଆଜ, ସେଥିରେ ଟିକେ ଅଦା ରସୁଣ ଛେଚା, ଅଦା ରସୁଣ କଞ୍ଚା ଲଙ୍କା ଛେଚା ପଡ଼ିବ, ତ ହେବ ଡାଲମା। ତା ସହିତ ମାଛ ଭଜା। ଆଉ ବି ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଅଛି। ତ ଫ୍ରେଣ୍ଡସ୍, ହଜବେଣ୍ଡ ମୋର ନେଇକି ଆଇଛନ୍ତି, ଦେଖନ୍ତୁ ମାଛ। ଇଏ ହେଉଛି ଭାକୁର ମାଛ ପେଟି, ସବୁ ଯାକ ପେଟି ପିସ୍। ଏଇଟା ହେଉଛି କୋକଲି ମାଛ, ଏକଦମ କଡ଼ାକିରି ଭଜା ହେଇଛି, ମୋ ଶ୍ୱଶୁର ଖାଇବେ। ଏଇଟା ଫ୍ରାଏ ହେବ। ଲିକୁନ ବାବାଙ୍କ ପାଇଁ ଭାବୁଛି ସେଇ ଫ୍ରାଏରୁ ବାହାର କରିଦେବି ପକେଇକି। ମୁଁ ଭଜା ଖାଇବି, ଖାଲି ଭଜା, ନୋ ତରକାରୀ। ମୋତେ ବିଲକୁଲ ବି ଦେହ ଖରାପ ଯୋଗୁଁ ମୋତେ ତରକାରୀ ଡାଲି କିଛି ଖାଇବାକୁ ଇଚ୍ଛା ହେଉନି। ଆଉ ଏଠି ମୁଁ ବତୁରେଇଛି ଶୁଖୁଆ, ଠିକ୍ ଅଛି।
ତ ମୋ ହଜବେଣ୍ଡ ଏମିତି ଶୁଖୁଆ ଫୁଖୁଆ ଖାଆନ୍ତିନି, ବଟ୍ ମୁଁ ଯେବେଠୁ ତାଙ୍କୁ ପଥରମୁଣ୍ଡି ଶୁଖୁଆ ଖୁଆଇଲିଣି ଭଜା, ସେବେଠୁ ଟିକେ ଟିକେ ସଣ୍ଡେ ମଣ୍ଡେରେ ତାଙ୍କର ମନ ହେଉଛି, ଏବେ ଘରେ ରହୁଛନ୍ତି, ଟିକେ ଶୁଖୁଆ ଭାଜିବ କି? ତ ଏତିକି ଥିଲା, ତାଙ୍କ ପାଇଁକି ମସଲା ଦିଆ ଶୁଖୁଆ ଭଜା ହେବ। ଡାଲମା ଏଥିପାଇଁ କରିଦେଉଛି, ଶାଶୁ ବି ଖାଇବେ, ତ ଏଥିରେ ଆଳୁ ପକାଇଦେବି। ବାକି ମୁଁ ଡାଲମା ସହିତ ମାଛ ଭଜା ମୋତେ ବହୁତ ପସନ୍ଦ, ମୋତେ ଭଲ ଲାଗେ। ଆଉ ବହୁତ ଦିନ ହେଲା ମୁଁ ଖାଇନି, ତ ଦେହ ଖରାପ ଯୋଗୁଁ ପଖାଳ ତ ଖାଇ ହେବନି, ଆଉ ପଖାଳ ନାହିଁ ବି। ତ ମୁଁ ଆଜି ସେଥିପାଇଁ ଡାଲମା ମାଛ ଭଜା ଖାଇବି। ଶୁଖୁଆ ଦେଖିବା, ଯଦି ହାତ ମାରି ମାରିବି ଟିକେ ହେଲା କି। ତ ଏ ଆଜିର menu. So let's start the vlog. ଚାଲନ୍ତୁ ବନେଇବା ଫଟାଫଟ। ମାଛ ତ ମୁଁ ଭାଜି ସାରିଛି ଅଲରେଡ଼ି, ଡାଲମାଟା କରିଦେବି, ଫ୍ରାଏ କରିଦେବି ମାଛ, ଶୁଖୁଆ, ସୋରିଷ ମସଲା ଭଜା, ସମସ୍ତଙ୍କ ଭେରାଇଟି। ହଉ, କ'ଣ କରିବା, କରିବାକୁ ପଡ଼ିବ। କପଡ଼ା ବି ପଡ଼ିଛି, ଯିବି ଛାତ ଉପରେ ଶୁଖିବା ପାଇଁ, ଖରା ପଳେଇବ। ବହୁତ କାମ, ବହୁତ ଗପି ଦେଲିଣି। So let's go, let's go, let's go. Friends, ମୁଁ ଏଠି ମୋ ଶ୍ୱଶୁରଙ୍କ ପାଇଁକା କୋକୋଲି ମାଛ ଜୁକଜୁକି କରୁଛି, ଚଚଡ଼ି କିଛି ବି କହିପାରିବେ। ତ ଫୁଟଣ, ଶୁଖିଲା ଲଙ୍କା, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଛେଚା, ତେଜପତ୍ର ବି ପକାଇଥିଲି, ଟମାଟର, ସେଥିରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇ ଦେଇକି ବାସ୍ ମସଲା ହେଇଗଲା ରେଡ଼ି। ହାଲକା ଟିକେ ପାଣି ତ ଦିଆହେବନି, ଅଳ୍ପ ହାଲକା ଟିକେ ରହିବ, ଜୁକଜୁକି ହେବ ନା। ତ ଫ୍ରେଣ୍ଡସ୍, ମୋ ପୁଅକୁ ପାଠରୁ ଟିକେ ଫୁର୍ସତ ମିଳିଲା, ତ ସିଏ ବି ଲାଗି ପଡ଼ିଲା ମୋ ସାଙ୍ଗେ ତରକାରୀ ବନେଇବାରେ। ତ ସେ ହିଁ କରୁଛି। ଲାଷ୍ଟରେ ବାସ୍ ଟିକେ ପାଣି ଦେଇକି ମାଛ ଆଡ଼୍ କରିଦେଇକି 10 ମିନିଟ୍ ଛାଡ଼ିଦେଲି, ନାଇଁ 10 ମିନିଟ୍, 5 ମିନିଟ୍ ଛାଡ଼ିଦେଲି, ବାସ୍ ହେଇଗଲା। ଆଉ କ'ଣ, ଘୋଡ଼େଇ ଦେଲି ଆଉ ବାସ୍ ଜୁକଜୁକି ରେଡ଼ି ଶ୍ୱଶୁରଙ୍କ ପାଇଁକା। ତାଙ୍କୁ ଖାଇବାକୁ ଦେଇଦେବା ଗରମା ଗରମ। ଆଉ ଏଇଟା ଗରମା ଗରମ ହିଁ ଭଲ ଲାଗିବ, ଥଣ୍ଡା ହେଲେ ଜମା ବି ଭଲ ଲାଗିବନି। ତ ଫ୍ରେଣ୍ଡସ୍, ଏଠି ମୁଁ ଡାଲମା ପାଇଁ ତଡ଼କା ରେଡ଼ି କରୁଛି। ତ ସୋରିଷ ତେଲରେ ଆଜି ତଡ଼କା ଦିଆଯିବ। ତ ସବୁବେଳେ ଘିଅରେ ମୁଁ କରେ, ଆପଣମାନେ ଦେଖିଥିବେ। ତ ସୋରିଷ ତେଲ ବି ଭଲ ଲାଗେ ନାହିଁ, ମୋତେ ତ ଭଲ ଲାଗେ ବେଳେବେଳେ ପିଆଜ ଡାଲମା। ସୋରିଷ ତେଲ, ଫୁଟଣ, ଶୁଖିଲା ଲଙ୍କା, ସେଥିରେ କଟା ପିଆଜ। ଯେହେତୁ ଡାଲମାରେ ମୁଁ ଅଲରେଡ଼ି ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଦେଇଛି, ପିଆଜ ଦେଇଛି, ଟମାଟର ଦେଇ ଦେଇଛି ସିଝେଇଲା ବେଳେ, ତେଣୁ ଆଉ ବେଶୀ କିଛି ପକାଇବିନି। ବାସ୍ ଏଇଟା ପକାଇଦେବି, ଟିକେ ଯେଉଁ ଭୃଷଙ୍ଗ ପତ୍ର ପକାଇଦେଲେ ଛୁଙ୍କଟା ଭଲ ଲାଗିବ ଆଉ କ'ଣ। ଆଉ ଫାଇନାଲି ଲାଷ୍ଟରେ ଜିରା ଲଙ୍କା ଗୁଣ୍ଡ ଦେଇଦେଲେ ଡାଲମା ହେଇଯିବ ରେଡ଼ି। ଆଉ ମୋର ଛୁଙ୍କ ବି ହେଇଗଲା ରେଡ଼ି। ଲଗେଇଦେବା ଛୁଙ୍କ ଡାଲମାରେ। ତ ଏତେ ତରତର ମୁଁ ହେଉଥିଲି, କୁଆଡ଼େ କ'ଣ କ୍ୟାମେରା ଥିଲା ମୁଁ ନିଜେ ବି ଜାଣିନି। ତ ଫ୍ରେଣ୍ଡସ୍, ଯେଉଁ ଶୁଖୁଆ ମୁଁ ବତୁରେଇଥିଲି ତାକୁ ବଛା ବଛି କରି ତା ଦେହରେ ଟିକେ ହଳଦୀ ଗୋଳେଇକି ସୋରିଷ ତେଲରେ ଭାଜିଦେଲି। ଦେନ୍ ଏବେ ତାକୁ ମସଲାରେ ପକାଇକି ଟିକେ ମସଲା ଭଜା କରିଦେବା। ତ ମୋର ପାୱାର କଟ୍ ପଳେଇଥିଲା, ତ ମୁଁ କିଛି ନାହିଁ, ସୋରିଷ ତେଲରେ ଜଷ୍ଟ ଫୁଟଣ ଟିକେ, ପିଆଜ ଟିକେ ଆଉ ସୋରିଷ ବଟା ମସଲା ଟିକେ ଦେଇଦେଲି। ବାସ୍ ତାକୁ ଟିକେ ଏପଟ ସେପଟ କଲା ପରେ ଭଜା ଶୁଖୁଆକୁ ଦେଇକି ତାକୁ କଡ଼ାକିନା ଭାଜିଦେବା ଲୋ ଫ୍ଲେମ୍ରେ। ମସ୍ତ ଲାଗେ, ଗରମ ହଉ ପଖାଳ ହଉ ଯାହା ସାଙ୍ଗରେ ବି ଟେଷ୍ଟ ବି ଫ୍ଲେଭର୍ ବି ବଢ଼ିଆ ମସ୍ତ ଲାଗେ। ଜାଦା ଏଇଟା ତ ଯେହେତୁ ଲୁଣି ଶୁଖୁଆ, ଜାଦା ଲୁଣ ବି ଦିଆଯିବନି, ବହୁତ କମ୍ ଲୁଣ ଦିଆଯିବ। ଆଉ ଦେଖନ୍ତୁ ଫାଇନାଲ୍ ଲୁକ୍, କଡ଼ାକିନା ଭାଜିଦେଲା ପରେ ମସ୍ତ ଦେଖାଯାଉଛି ନା? ଭାତ ଆଜି ଉଡ଼ିବ ମୋ ହଜବେଣ୍ଡଙ୍କର। Let's go. ହେଲା, ଭଲ ଲାଗିଲା, ଭେରି ଗୁଡ୍। ଭାତ ସବୁ ଗୋଳେଇ ଦିଅ, ଡାଲମା। ଗୁଡ୍। ହେଲା।
ମୋର ବାସନ ମଜା ଆଉ ଗ୍ୟାସ୍ କାଉଣ୍ଟର ପୋଛା ହେଇଗଲା ଚୁଟକି ମାରିକି। ଦେଖନ୍ତୁ, ସବୁ କାମ ଫିନିଶ୍ ଚୁଟକି ମାରିକି।
ନିଅ, ଟିକେ ରେଷ୍ଟ ନିଅ, ଆଉ ଦେହ ଭଲ ଲାଗିଲେ ଯାହା କରିବା ହେଲା। ହଁ, ଭଲ ଲାଗିବ। ମାମା ଏବେ ମେଡ଼ିସିନ ଦେଇଛନ୍ତି, ଦେହ ଭଲ ଲାଗିବ। ଟିକେ ରେଷ୍ଟ ତ ନିଅ। Left side, left side, left side. ନାଇଁ, ହଉ ହଉ, ଜିନିଷ ହଉ ହେଲା ମୋର। ଗୁଡ୍ ବୟ। ଫିନିଶ୍ କରିକି ଆଣି ମୋତେ କିଚେନରେ ଦେଖେଇଦେବ। ଓକେ, କର, ମୁଁ ଯାଉଛି। Good boy.
ତ ଫ୍ରେଣ୍ଡସ୍, ଲିକୁନ ବାବାଙ୍କୁ ପାଠ ଦେଇ ଦେଇକି ମୁଁ ଆସିଗଲି କିଚେନକୁ ଡିନର୍ ବନେଇବା ପାଇଁ। ତ ରାତିରେ ସମସ୍ତଙ୍କର ଭେରାଇଟି ଥିଲା ଖାଇବାରେ, ଯେମିତିକି ମୋର, ମୋ ଶାଶୁ ମାଆଙ୍କର ସାଧା ଥିଲା ଆଉ ଲିକୁନ ବାବାଙ୍କର ଥିଲା ଅଣ୍ଡା ଫ୍ରାଏ। ଆଉ ଲିକୁନ ବାବା କହିଲେ, ମୁଁ ଏଗ୍ ରୋଲ୍ ଖାଇବି। ହେଲା, ତରକାରୀ ବରକାରୀ ମୁଁ ଦେଲିନି ବି, କହିଲେ ଖାଇବିନି, ଭଲ ଲାଗୁନି। ଦିନରେ ତ ମାଛ ଫାଛ ଖାଇଥିଲେ। ତ ତାଙ୍କ ପାଇଁ ଏଇଠି ମୁଁ ରୋଲ୍ ବନଉଛି। ତ ଅଟାର ଗୋଟେ ବଡ଼ ରୁଟି କରିଦେଲି ଆଉ ସେଥିରେ ଅଣ୍ଡା ପକାଇକି ତାକୁ ମୁଁ ରୋଲ୍ ବନେଇଦେଲି। କେମିତି ବନେଇଦେଲି ଆପଣମାନେ ବି ଦେଖନ୍ତୁ। ମୋର ପ୍ୟାନ୍ ଛୋଟ ପଡ଼ିଗଲା, ରୁଟି ଜାଗାରେ ରୁଟିଟା ଏତେ ବଡ଼ ହେଇଯାଇଥିଲା। ମୋ ପୁଅର ପେଟ ପୁରିଯିବ ବୋଲି ମୁଁ ବଡ଼ଟେ ବନେଇ ଦେଇଥିଲି ଏକାଥରେ। ତ ଫ୍ରେଣ୍ଡସ୍, ମୁଁ ତ ପ୍ରଫେସନାଲ୍ ରୋଲ୍ ମେକର୍ ନୁହେଁ, ବଟ୍ ଏମିତି ହିଁ ବୋଧେ କରାଯାଏ, ଏମିତି ହିଁ କରିଦେଲି ମୁଁ। ତ ଅଣ୍ଡା ପକାଇଦେଲି, ସେଥିରେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଲୁଣ ପକାଇ ଦେଇଥିଲି ମୁଁ, କାରଣ ଅଣ୍ଡାଟା ଅଲଣା ଅଲଣା ଲାଗିବ ନା। ତ ଏମିତି କରିକି ମୋର ଟିକେ ପ୍ୟାନ୍ଟା ବହୁତ ଗରମ ହେଇଗଲା, ସେଥିପାଇଁ ଟିକେ ଲାଗିଗଲା, ବଟ୍ it's okay. Test ବହୁତ ଭଲ ଥିଲା, ବହୁତ ବଢ଼ିଆ ଥିଲା। ଅଟାରେ ବି ବହୁତ ବଢ଼ିଆ ହେଇଥିଲା। କିଛି ମଇଦା ରୁଟି ଦରକାର ନାହିଁ। ବହୁତ ହି ବଢ଼ିଆ ହେଇଥିଲା। ତ ମୁଁ କ'ଣ କରିଥିଲି ନା, ଯେଉଁ କୋବି କଷା କରିଥିଲି ରାତିରେ, ତ ସେଇଆକୁ କୋବି କଷା ଟିକେ ତା'ର ମୁଁ ମଝିରେ ଦେଇ ଦେଇଥିଲି ଷ୍ଟଫିଂ, ଦେନ୍ କେଚଅପ୍ ଦେଇ ଦେଇଥିଲି। ଆଉ ଯେହେତୁ କୋବି କଷାରେ ମୁଁ ଜ୍ୟାଦା ରାଗ ବି ପକାଇ ନଥିଲି, ତ ଲିକୁନ ବାବାଙ୍କୁ ବହୁତ ପସନ୍ଦ ଆସିଲା। ତ କେଚଅପ୍ ବି ଦେଇଦେଲେ ଆଉ ସେ ଆରାମସେ ଖାଇଦେଲେ ଆଉ ମୋ ମନ ବି ପୁରା ଖୁସି, ନାଇଁ କି? ପିଲା ଖାଇଦେଲେ ମା ମନ ଖୁସି, ଆଉ କ'ଣ। ବାସ୍, ହେଇଗଲା ଆମର ରୋଲ୍ ରେଡ଼ି, ଗରମା ଗରମ। ଇଏ ରୋଲ୍ ରେଡ଼ି।
ଲେ ବା, ଭେରି ଗୁଡ୍। ଭଲ ଅଛି ବାବା। ୟମି, ହାତ ଦେଖ। ଠିକ।
ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ରାତିର ଡିନର୍। ତ ଡିନରରେ ମୋର ଟିକେ ପଖାଳ ଖାଇବା ପାଇଁ ଇଚ୍ଛା ହେଲା, କାହିଁକିନା ମାଛ ଫାଛ ବଳି ଯାଇଥିଲା। ତ ଆଶା କରୁଛି ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, Jay Jagannath.